ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ପୋଟଳ ଆଳୁ ଝାଲ।
ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ଏଇଠି ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ସେଥିରେ ତେଲ ଦେଇଦେଇଛି। ତାପରେ ତେଲକୁ ଏମିତି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ, ତାକି କଡ଼ାଇରେ ସେ ଯେମିତି ନ ଲାଗିବ। ତାପରେ ଦେଖନ୍ତୁ, ତେଲ ଏବେ ତାତିଗଲାଣି। ତ ଦେଖନ୍ତୁ, ପୋଟଳ ଆଳୁକୁ ଆପଣ କାଟି ରଖିଥିବେ ଠିକ୍ ଏଇଭଳିଆ ବଡ଼ ବଡ଼ ସାଇଜ୍ର, ତାକୁ ଏବେ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା।
ପୋଟଳ ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଥିରେ ଆମେ ହଳଦୀ, ଅଳ୍ପ ଟିକେ ହଳଦୀ ପକାଇଦେଲେ ଭଲ କଲର୍ ଆସେ। ତେଣୁ ଆପଣମାନେ ଅଳ୍ପ ହଳଦୀ ପକାଇ ଏହାକୁ ଭଲ ଭାବରେ ପୋଟଳ ଆଳୁକୁ ଭାଜିବେ। ଏବେ ଭଲ ଭାବରେ ଦେଖନ୍ତୁ, ଯେତେବେଳେ ପୋଟଳ ଆଳୁ ଏଇଭଳିଆ କଲର୍ ହେଇ ଆସିବ, ସେତେବେଳେ ଏହାକୁ କାଢ଼ି ନେବେ।
ତ ଏବେ ଆମେ ପୋଟଳ ଆଳୁକୁ କାଢ଼ି ନେବା, ଆମର ଭାଜି ହେଇଗଲାଣି। ଆପଣ ଏଇଭଳିଆ ଭାଜିଲେ ତରକାରୀରେ ଭଲ କଲର୍ ଆସେ। ତ ପୋଟଳ ଆଳୁକୁ ଏଇଭଳିଆ ଭାଜି ନେବେ। ତ ଏବେ ମୁଁ ସବୁଗୁଡ଼ାକ କାଢ଼ି ନେଉଛି। ଦେଖନ୍ତୁ, ସବୁଗୁଡ଼ାକ କାଢ଼ି ନେଲି, ଏଇଭଳିଆ ଭାଜି ହେଇଯାଇଛି। ତେବେ ସେଇ ତେଲରେ ଅଳ୍ପ ଟିକେ ଚିନି ପକାଇବା କଲର୍ ପାଇଁ। ଏବେ ଡାଳଚିନି 2ରୁ 3 ଖଣ୍ଡ ମୁଁ ପକାଉଛି। ତ ମୋର କଲର୍ ବି ହୋଇ ଆସିଲାଣି, ଏବେ ଫେଣ ବି ମରିଗଲାଣି ସବୁ। ତ ମୁଁ ଏବେ ପିଆଜକୁ ଦେଖନ୍ତୁ, ଏଇଭଳିଆ ଦରଦରା କରିକି ରଖିଥିଲି, ପିଆଜ ପକାଇକି 2ରୁ 3 ମିନିଟ୍ ଭଲସେ ହାଇ ଫ୍ଲେମ୍ରେ ଭଲସେ କଷାଇବା। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କଷାଇବେ। ଦେଖନ୍ତୁ, ପିଆଜକୁ ଭଲସେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କଷାଇ ନେବେ। ତାପରେ ଏଥିରେ କ'ଣ କରିବା ନା ଅଦା ରସୁଣର ପେଷ୍ଟ ଦେଇଦେବା। ପିଆଜ ଠିକ୍ ଏଇଭଳିଆ କଲର୍ ହେଇ ଆସିଲେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବେ। ତ ଅଦା ରସୁଣ ପେଷ୍ଟ ଦେଇ ତାକୁ ମଧ୍ୟ ଆମେ 2 ମିନିଟ୍ ଭଲସେ କଷାଇବା। ଏହାକୁ ମଧ୍ୟ ମୁଁ ହାଇ ଫ୍ଲେମ୍ରେ କଷାଉଛି, ଆପଣ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷାଇବେ। ତାପରେ ସେଥିରେ ହଳଦୀ ପକାଇବା, ତାପରେ ଲଙ୍କାଗୁଣ୍ଡ ପକାଇବା। ତ ଏବେ ଆମେ ଏହାକୁ ପୁଣି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷାଇବା। ଏବେ ହାଇ ଫ୍ଲେମ୍ କରିବା ନାହିଁ, କାହିଁକିନା ହଳଦୀ ଲଙ୍କାଗୁଣ୍ଡ ପଡ଼ିଲା ପରେ ମସଲା ଟିକେ ଶୁଖା ହୋଇ ଆସେ, ତ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଷାଇବା। ତ ଏବେ ମୋର ମସଲା କଷେଇ ଆସିଲାଣି। ଏବେ ମୁଁ ଟମାଟୋ ଦେଇଦେଉଛି। ଟମାଟୋ ପକାଇକି ଏଥିରେ ଏବେ ଲୁଣ ପକାଇଦେବା। ଆପଣ ମନେ ରଖିବେ, ଟମାଟୋ ଯେତେବେଳେ ପକାଇବେ ଲୁଣ ପକାଇବେ, କାହିଁକିନା ଟମାଟୋରୁ ପାଣି ଛାଡ଼ିଦେବ। ତ ଏବେ ଟମାଟୋକୁ ମୁଁ ଜଷ୍ଟ 1 ମିନିଟ୍ ଭାଜି ନେବି। ଦେଖନ୍ତୁ, ତ ମସଲା ଲାଗିଲା ଭଳିଆ ହୋଇଯିବ। ଟମାଟୋ ଟିକେ ନରମ ହେବା ପାଇଁ ମୁଁ 1 ମିନିଟ୍ ଜମାରୁ ଭାଜୁଛି। ତ ଏବେ ମୋର ଭାଜି ହୋଇ ଆସିଲାଣି। ତ ଏବେ ମୁଁ ପୋଟଳ ଆଳୁ ଭଜା ଯେଉଁ ରଖିଥିଲି ତାକୁ ଏବେ ଦେଇଦେବା। ତ ପୋଟଳ ଆଳୁ ଦେଲା ପରେ ମନେ ରଖିବେ ଏହାକୁ ଭଲସେ ଯେତେ ପାରିବେ, ଏବେ ତ ମୁଁ 2 ମିନିଟ୍ ଲେଖା କଷାଉଥିଲି, ତ ଏବେ ଆପଣ 3ରୁ 4 ମିନିଟ୍ ଏହାକୁ କଷାଇବେ। ମୁଁ ଏଇଠି ହାଇ ଫ୍ଲେମ୍ରେ କଷାଉଛି, ତାକି ମୋର ବହୁତ ହି ଫାଷ୍ଟ କରିବାର ଅଛି। ତ ଆପଣ ଏଇଭଳିଆ ପୋଟଳ ଆଳୁ ପକାଇଲା ପରେ ତ କିଛି ଲାଗେନି, ତ ଆପଣ ହାଇ ଫ୍ଲେମ୍ରେ କଷାଇ ପାରିବେ। ଦେଖନ୍ତୁ, ମୋ କଢ଼େଇ କଳା ହେଇଯାଇଛି, ତାକୁ ଇଗ୍ନୋର କରିବେ, କାହିଁକିନା ଯେତେବେଳେ ପୋଟଳ ଆଳୁ ଭାଜୁଥିଲି ତ ସେଇଟା କଳା ହେଇଯାଇଛି। ତ ଏବେ ପୋଟଳ ଆଳୁ କଷେଇ ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ମସଲା ବି ଲାଗିଗଲାଣି। ତ ଏବେ ପାଣି ଦେଇଦେବା ସିଝିବା ପାଇଁ। ଏବେ ସିଝିବା ପାଇଁ ପାଣି ଦେଇକି ଚାରିଆଡ଼ୁ ଏହାକୁ ଭଲସେ ଏମିତି ଛଡ଼ାଇ ନେବା ମସଲାକୁ ଏବଂ ଭଲସେ ଗୋଳାଇ ଦେଇ ସିଝିବା ପାଇଁ ଘୋଡ଼ାଇ ଦେବା। ତ ଏବେ 10 ମିନିଟ୍ ପରେ ତରକାରୀରେ ମୋର ପାଣି ଅଛି, ତ ମୁଁ ତାକୁ ପୁଣି ଏପଟ ସେପଟ କରି ଘୋଡ଼ାଇ ଦେବି। ତ ଏହାକୁ ଆଉ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ତରକାରୀ ଏକଦମ ରେଡ଼ି ହେଇଗଲାଣି। ପୋଟଳ ଆଳୁ ଝାଲ ଏକଦମ ରେଡ଼ି ହେଇଯାଇଛି। ଦେଖାଯାଉଛି ନା ଆଖିକି ପୁରା ୟମି, ପୁରା କଲରଫୁଲ୍। ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ହେଇଛି, କିଛି ବି କଲର୍ ମୁଁ ୟୁଜ୍ କରିନି। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆଗକୁ ଏହିପରି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ଆଉ ହଁ, ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଘରେ ନିଶ୍ଚୟ ବନାନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ କିପରି ହୋଇଛି।
ଏଇଭଳିଆ ପୁରୁଣା ରେସିପିକୁ ନୂଆ ଆକାରରେ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ କହି ରଖୁଛି।
ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମେନି ମେନି thanks.